ଦିନ ପରେ ଆଜି ଆମର ଡେଲି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଜଣେ ବି ମୋର ମାନେ ଭଉଣୀ ଆସିଛି, ତାକୁ ନେଇକରି ଗୋଟେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା, ମାନେ ରୋଷେଇରେ କରି କିଚେନରେ। ବହୁତ ମାନେ ମାସେ କି ମାସେ ଉପରେ ମୁଁ ଡେଲି ଭିଡ଼ିଓ ସେୟାର କରିନି। ଆଉ ଏମିତି ଚାଲିଥିଲା ଟିକେ କାମ, ଆମର ଟିକେ ସିଆଡ଼ର କାମ ବ୍ୟସ୍ତରେ ମୁଁ କିଛି ଛାଡ଼ି ନଥିଲି ଲଙ୍ଗ୍ ଭିଡ଼ିଓ ଟିକେ। ଆଉ ଆଜି ଲଙ୍ଗ୍ ଭିଡ଼ିଓ ଟିକେ କରିବି ଗୋଟେ ପନିର ପାଲଙ୍ଗ କରି। ମାନେ ଆମେ ତ ସବୁଦିନ ଯେମିତି ମୁଁ ପ୍ରାୟ ଭିଡ଼ିଓ ବି ଛାଡ଼ିଛି, ଆଜି ମୋ ଭଉଣୀ ବନେଇବ, ଦେଖିବା ସେ କେମିତି ବନଉଛି, ତା ଷ୍ଟାଇଲରେ ସେ ବନେଇବ। ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର କିଚେନ୍ ରୁମ୍କୁ ଯିବା। ମୁଁ ବସିଛି, ସେ ରୋଷେଇ କରୁଛି, ସେ ତାର ପ୍ରିପାରେସନ୍ ସେ ରେଡ଼ି କରୁଛି। ଆଜି ତାକୁ ସେ କହିଲା ମୁଁ କରିବି। ମୁଁ କହିଲି ହଉ କରେ। ମୁଁ କହିଲି ମୋର ରୋଷେଇ ତ ଆମେ ସବୁ ଖାଉଛୁ ସବୁଦିନ, ତୋର ଆଜି ରୋଷେଇଟା ବନେଇବା। ସେ ରେଡ଼ି କରୁଛି। ଆଉ ସବୁ ଦେଖନ୍ତୁ, ଏଇଟା ସବୁ ପଡ଼ିଛି। ଆମେ ସେ ରେଡ଼ି କରା ଚଲେଇଛି। ଚାଲିଛି। କ'ଣ କରୁ? ପାଣି ରେଡ଼ି କରୁଛୁ।
ପାଣି ପାଲଙ୍ଗଟାକୁ ପକେଇବା।
ସିଝେଇବ ପୁଣି ପାଲଙ୍ଗ ପକେଇକି।
ପାଣିଟା ଗରମ ହେଲେ
ଏତିକି ଯା ପାଣି ଆଉ ଥରେ ୟୁଜ୍ କରୁ ନା ପକେଇବୁ?
ଏତେ ୟୁଜ୍ କଲେ ନା ବୁଡ଼ିବ ଆଉ।
ଆଉ ବୁଡ଼ିବ ନହେଲେ ବୁଡ଼ିବ ନାହିଁ। ପାଳକ ସିଝା ହେଇଗଲା ହେଇକି ଆଉ ତାକୁ ବାହାର କରିଦେଲା ପାଣି। ପାଲଙ୍ଗ ଶାଗଟାକୁ ଥଣ୍ଡା କରିବାକୁ ସେ ଛାଡ଼ୁଛି। ସେଟାକୁ ଟିକେ ଥଣ୍ଡା, ବେଶୀ ସିଝିନି, ଦେଖ କେମିତି ଅଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏକା। ତାର ମସଲା ରେଡ଼ି କରିଦେଇଛି। ଲଙ୍କା 4-5ଟା ଆଉ ରସୁଣ କୋଲା, ପିଆଜ, ଅଦା ନେଇଛି, ଏତିକି ହିଁ ତାର। ଟମାଟୋ, ଏଇଟା ଟମାଟୋ ଦୁଇଟି ନେଇଛି। ଆଉ ମୋର କ୍ୱାଣ୍ଟିଟି ଦେଖିକି ମୁଁ ବି ନେଇଛି, ଆପଣମାନେ ଯେତିକି କ୍ୱାଣ୍ଟିଟି ସେଇ ହିସାବରେ ନେଇଯିବେ। ଆଉ ଦୁଇ ଭଉଣୀର ରୋଷେଇ ଚାଲିଛି, ତାକୁ ଟିକେ ସହଯୋଗ କରୁଛି ମୁଁ। ପ୍ରଥମେ ସେ କରେଇ ଗରମ କରିନେଲା। ଗରମ କରିକିରି ତାରେ ଅଏଲ୍ ଟିକେ ଦେଲା। ଏଇଟା କ'ଣ କରିବାକୁ ଦେଉଛୁ?
ଏଇଟା ଟମାଟୋ, ପିଆଜ, ଅଦା, ରସୁଣ ଜଷ୍ଟ ଟିକେ ମାନେ ଫ୍ରାଏ କରିବା ପାଇଁ।
ସେ ଯେଉଁ ମାନେ ମସଲାଟା ରେଡ଼ି କରିବା ପାଇଁ ସେ ନେଇଛି।
ଟମାଟୋ ଟିକେ, ପିଆଜ ଟିକେ।
ପିଆଜ ପକେଇଲା, ଅଦା, ରସୁଣ, ଲଙ୍କାଟା ସବୁ ପକେଇକି ସେ ଟିକେ ଫ୍ରାଏ କରିବ, ମାନେ ମସଲାଟା ସେଟ୍ କରିବା ପାଇଁ। ମସଲାଟା ପାଇଁ ସେ ରେଡ଼ି କରିନେଉଛି। ଟିକେ ଭଜା କରିଦେବ। ଅଳ୍ପ ଲୁଣ ପକେଇଲେ ତାର ଟିକେ ସଫ୍ଟ ହେବା ପାଇଁ ସେ ଲୁଣ ପକେଇ ଦେଉଛି। ମସଲା ଭିତରେ ପନିର ସେ ତାର ସେପ୍ ଦେଇ କାଟି ଦେଉଛି। ତାର ରେଡ଼ି ହେଇଗଲା ଫ୍ରାଏ କରିବା ଏଇଟା। ଆଉ ଥଣ୍ଡା ହେଲେ ସେ ପୁରାପୁରି ପେଷ୍ଟ ବନେଇବ। ଏଇଟା ଥଣ୍ଡା ହେଇଗଲା ପାଳଙ୍ଗଟା, ମସଲାଟା ଥଣ୍ଡା ହେଇଗଲେ ପେଷ୍ଟ, ସ୍ମୁଥ୍ ପେଷ୍ଟ ବନେଇବ। ତାର ପେଷ୍ଟ ବନେଇଦେଲା ଏବେ, ସ୍ମୁଥ୍ ପେଷ୍ଟ। ଏବେ ତାର ପ୍ରସ୍ତୁତି କରିବ ପାଳଙ୍ଗ ପନିର। ତାହେଲେ ପାଣି ଶୁଖିଲୁରୁ ତେଲ ପକେଇଲା। ଆଣ୍ଟି ଦେଖିନି। ଅଏଲ୍ ପକେଇଲା। ଆଉ ଗୋଟା ମସଲା କ'ଣ ପକଉ?
ଗୋଟା ମସଲା ଟିକେ ଟିକେ ପକେଇଲେ, ଜିରା ଟିକେ।
ନେଲେ ତାପରେ ଡାଲଚିନି ଖଣ୍ଡ, ଗୁଜୁରାତି, ଲବଙ୍ଗ ସବୁ ପକେଇଲା ଗୋଟା ମସଲା।
ଶୁଖିଲା ମରିଚ ଟିକେ।
ମାନେ ଗୋଟା ଲଙ୍କା ଟିକେ, ଶୁଖିଲା ଲଙ୍କା ଟିକେ ପକେଇଲା। ପେଷ୍ଟଟା ପକେଇଦେବ ଏବେ। ପିଆଜ, ରସୁଣ, ଅଦା, ପାଳଙ୍ଗ, ମାନେ ସବୁ ଯେଉଁ ଆମେ ଭାଜିଥିଲେ ମସଲା, ସେଇଟା ଏଇଟା ମିଶେଇ ସବୁ ପକାଇଦେଲେ। ତେଲରେ ଏଇଟା ପକେଇଦେବା, ବାହାର ପକେଇଦେଲେ। ଆଉ ଜିରା ଧନିଆ ପାଉଡ଼ର ପକାଉଛି। ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଲା। ଜିରା ଧନିଆ ପାଉଡ଼ର ପକେଇଲା।
ମସଲାଟା ଭଲ ଭାବରେ କଷିବାକୁ ସେ ଦେବ। ତାପରେ ସବୁ ପାଣି ମରିବ ନା ଏଇଟା।
ଏଇଟା ଟିକେ କଭର କରିଦବା, ଚାରିଆଡ଼େ ସବୁ ପକେଇଲା ପନିରଟା ପକେଇଲା।
ପୁରାପୁରି କଷା ହେଇଗଲା ତାର। ଏବେ ପାଣି ତାର ଯେତିକି କ୍ୱାଣ୍ଟିଟି ଯାକ, ଏଇ ଯେଉଁ ପାଳଙ୍ଗର ଆମର ଥିଲା ପାଣିଟା ସିଝାଟା ତାର କାମରେ ଲଗେଇଦେବେ। ଯେତିକି ଆମର ଦରକାର ସେତିକି ଦେଇଦେବା, ଖାଲି ପାଣି ଆଉ ଦେବାନି। ସେ ପାଣିଟା ଦେଇଦେଲେ ଆମ କାମରେ ଲାଗିଯିବ। ଏଇଟା ଫୁଟିଲେ ପନିର ପକାହବ, ଲୁଣ ପକାହବ। ଲୁଣ ଟିକିଏ ମସଲାରେ ଦିଆ ହେଇଥିଲା, ତାକୁ ଧରିକିରି ମସଲାର କ୍ୱାଣ୍ଟିଟି ଧରିକି ଦେବା, ନହେଲେ ଜାଣିଥିବେ କ'ଣ ହବ ଆଉ। ଫୁଟିଗଲା ପନିର, ପକେଇଦେବା ଏଥର। ପାଳଙ୍ଗ ଯେତିକି ମସଲା ଫୁଟି ଯାଇଛି, ସବୁ ଯାକ ପକେଇ ଦଉଛି ପନିର ସାଙ୍ଗରେ। ଆଉ ଦୁଇ ଜଣ ହଲୁଥିବ। ଆମର ତରକାରୀ ହେଇଗଲା ପାଲଙ୍ଗ ପନିର, ଆଉ ପୁରାପୁରି ଫାଇନାଲ ପୁରା ରେଡ଼ି ହେଇଯାଇଛି। ଖାଲି ରୁଟିଟା ବନେଇକିରି ଖାଇଲେ କହିବେ ଟେଷ୍ଟ କେମିତି ଅଛି। ଏ ଜାଗାର ଟେଷ୍ଟ କହିବେ ପିଲାମାନେ, ଆଉ ତାର ଆଣ୍ଟି ଆଜି ରୋଷେଇ କରିଛନ୍ତି, ସବୁ ପିଲାମାନେ ମିଶିକି ଖାଇକିରି କହିବେ। ରଖିଲି, ରୋଷେଇର ତ କାମ ସରିଛି, ଖାଇବା ପାଇଁ ଖାଇଲା ତ ତାପରେ ଦେଖିବା କ'ଣ କରୁଛି। କି କହ, ତରକାରୀ କେମିତି ହେଇଛି ପିଲେ?
ବଢିଆ ହେଇଛି।
ବଢ଼ିଆ ହେଇଛି। ହାତରେ ଦେଖିକିରି କହୁନୁ ଟିକେ। ଏ ପିଲାଟା କିଏ, ମୁହଁଟା ଦେଖେଇଲେ ତ ହେଲେ।
ବଢ଼ିଆ ହେଇଛି।
ବଢିଆ ହେଇଛି।
A1, A2 ଦେବୁନୁ ନା ନମ୍ବର? ଏଇଟା ମମି ରୋଷେଇ କରିଛି ରୂପା ଅଛି।
ବେଶୀ ମସଲା କରିଦେଇଛ।
ସେମାନେ ତ ଦେଇଦେଲେ ମାର୍କ ତାର ମମିକି। ଆଉ ରୋଷେଇ ତ ହେଇଗଲା, ପିଲାମାନେ ବି ଖାଇବା ପାଇଁ ରେଡ଼ି ହେଇକିରି ବସିଲେଣି। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ, ଆମେ ବି ଖାଇବା ପାଇଁ କରୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ।